ଗୁରୁ ବ୍ରହ୍ମ ଜଗତ କର୍ତ୍ତା, ଗୁରୁ ବ୍ରହ୍ମ ଜଗତ ହର୍ତ୍ତା, ଗୁରୁ ବ୍ରହ୍ମ ପାଳନ ପିତା, ଗୁରୁ ସର୍ବ ଘଟେ ସ୍ଥିତା। ଲକେଣେ ଗଲୁ ରଙ୍ଗବତୀ, କହ ତ ବିନା ବଞ୍ଚିବି କେମିତି, କହ କେମିତି ରେ। କେଣେ ଛାଡ଼ି ଗଲୁ ମହାସତୀ ସୁନ୍ଦରୀ ରେ। କେଣେ ଗଲୁ ରଙ୍ଗବତୀ, କହ ତ ବିନା ବଞ୍ଚିବି କେମିତି, କହ କେମିତି ରେ। କେଣେ ଛାଡ଼ି ଗଲୁ ମହାସତୀ ସୁନ୍ଦରୀ ରେ। ପୋଖରୀ ହୁଡ଼ାରେ ସହି, ପୋଖରୀ ହୁଡ଼ାରେ ସହି ବରଣ ମାଳାଟି ଦେଲୁ ପିନ୍ଧାଇ ରଙ୍ଗବତୀ ଲୋ। କେଣେ ଛାଡ଼ି ଗଲୁ ପ୍ରାଣ ସହି ରଙ୍ଗବତୀ ଲୋ। ସ୍ୱଭାବେ ମୁଁ ଯାଯାବର, ପାଟଳି ବଣିଆ ଜାତି ତୋହର, ଜାତି ତୋହର ରେ। ମୋର ନାମଟି ଭ୍ରମର ବର ସୁନ୍ଦରୀ ରେ। ଯୋଗୀ କୂଳ ବଡ଼ ଦୁଃଖ ଜନନୀ, ରାଜକୁଳ ବଡ଼ ସୁଖ। ନ ମାନନ୍ତି ଜଳି ଖରା କି ବରଷା, ମାଗେ ମୁଇଁ ଜଗି ମଣି ବଡ଼ ବାବୁ ଆଏ ବଡ଼ ବାବୁ ହେ। ଶିବ ଥାଳ ନିନ୍ଦା ନ କରିବୁ ହେ। ଧନୀକୁ ମିଳେ ଧନ, ଅନ୍ଧକୁ ନୟନ। ନିର୍ଧନୀକୁ ମିଳେ ଧନ, ଅନ୍ଧକୁ ନୟନ। ଅପୁତ୍ରୀକୁ ପୁତ୍ର ଦାନ କିବା କନ୍ୟା ରତ୍ନ ସୁଧା ସାର ହେ, ସୁଧା ସାର ହେ। ସହାୟ ହୋଇବେ ସେଇ ଈଶ୍ୱର ହେ।
ଆମ ଗାଁରେ ତମେ ଭିକ୍ଷା ମାଗୁଛ?
ଆଜ୍ଞା।
ଆମ ଗାଁ ବାଲା କେହି ତମକୁ ଭିକ୍ଷା ଦଉନାହାନ୍ତି ନା କଣ?
ଦଉନାହାନ୍ତି ଆଜ୍ଞା।
ଆଚ୍ଛା, ଯଦି ଆମ ଗାଁରେ ସମସ୍ତେ ଭିକ ଦଉଛନ୍ତି, ତମ ମନରେ ଏତେ ଦୁଃଖ କଣ?
କହୁଛି ଆଜ୍ଞା। ବାଉଁଶ ଫାଟି ପୋଇ ବାବୁ, ବାଉଁଶ ଫାଟି ପଡୁଛି। ଏ ଦବା ପାଇଁ ନନା ଅଣ୍ଟା ଭିଡୁଛି, ଅଣ୍ଟା ଭିଡୁଛି ହେ। ନାଥ ପୁଅଟା ଥାଳ ପାତିଛି ମୋ ନନା। ସର୍ବ ବିଶ୍ୱାସ ମଧ୍ୟରେ ଶିବ ଥାଳେ ଦେବ। ସର୍ବ ବିଶ୍ୱାସ ମଧ୍ୟରେ ଶିବ ଥାଳେ ଦେବ। ଅଯଥା ଶନି ପାତକ ମୂଳରୁ କଟିବ ବାବୁ ମାନେ, ବାବୁ ମାନେ। ଶାସ୍ତ୍ରବାଣୀ ଅନ୍ୟଥା ମାନେ। ବାହାର ହୋଇଲା ନାଥ ହସ୍ତେ ଧରି ଭିକ୍ଷା ପାତ୍ର, ବାହାର ହୋଇଲା।
ଆଜ୍ଞା, ଦଣ୍ଡବତ ଆଜ୍ଞା।
ହଉ, ପ୍ରଭୁ ତମର ମଙ୍ଗଳ କରନ୍ତୁ। ଯେ ତମ ମନ ଏତେ ବିଚଳିତ କଣ ପାଇଁ? ତମେ କଣ ଆମ ଗାଁରେ ତର ତର ହେଇ ବୁଲିଲେ ବେଶୀ ଭିକ ମିଳିବ ନା ଅଲଗା କିଛି କଣ କାରଣ ଅଛି?
ମଉସା, କହିବି କଥାଟେ ତୁମ ମନକୁ ପାଇବନି ମଉସା। ଏ ମନ ପଡ଼ିଗଲେ ଏ ହୃଦୟଟା କାନ୍ଦି ଉଠେ ବେଳେ ବେଳେ ମଉସା। ବନ ପଡ଼ିଗଲେ ସିନା ସମସ୍ତେ ଜାଣନ୍ତି, ହେଲେ ବିଚରା ମନଟା ପଡ଼ିଗଲେ ଜାଣୁଛି କିଏ? 6 ଦିନକୁ କଣ୍ଟ କରି, 6 ଦିନକୁ କଣ୍ଟ କରି 6 ମାସ ହେଲା ମଉସା, ମୋ ନାରୀର ମୁଖ ଦର୍ଶନ କରିନେହି ମଉସା। ଏଇଭଳିଆ ଦୁଃଖ କହି ହେଉଛି ନା ସହି ହେଉଛି?
6 ଦିନ କି କଣ୍ଟ କରିକି 6 ମାସ ହେଲାଣି ଦେଖିନୁ?
ଦେଖିନି ମଉସା।
ଆଚ୍ଛା, ତାହେଲେ 6 ଦିନ କି କହି ଯାଇଥିବୁ?
କହିକି ଦେଇଛି ଆଜ୍ଞା।
6 ଦିନ ପାଇଁ ତା ପାଇଁ ଖାଦ୍ୟ ଦେଇଥିବୁ?
ଖାଦ୍ୟ ଆଜ୍ଞା ଯେ କହୁଛି, ଭିକ୍ଷା ମାଗି ମାଗି ଯେତେ ଖାଦ୍ୟ ହୁଏ ଆଜ୍ଞା ଘରେ ପୋଷଣ କରେ।
ନାଇଁ, 6 ଦିନ ପାଇଁ ତ ଘରେ ଗାଈ ବାନ୍ଧିଛୁ, ତା ପାଇଁ 6 ଦିନ ପାଇଁ ପୁଆଳ ଦେଇକି ଯାଇଥିବ।
ହଁ ଆଜ୍ଞା।
ହଁ, ତାହେଲେ 6 ମାସ ଯାକେ ଯଦି ଭେଟ ହେଇନି, ତାହେଲେ ଗାଈ ଆଉ ଥିବ?
ଗାଈ ଆଜ୍ଞା ଥିବ ନା, ଘରେ ତ ଗୁହାଳ ମାନେ ପଘା ପଡିନଥିଲା। ଗାଈ ମୋର ଢିଲା, କୁଆଡେ ବୁଲୁଥିବେ, ଢିଲା ଖାଉଥିବେ, କିଏ କହିବ?
ହଉ, ତାହେଲେ ତମେ ଟିକେ ବସ।
ଆଜ୍ଞା।
ଆରପଟୁ ଆସିବେ।
ପରାଣ ବାନ୍ଧବୀ କେଣେ ଛାଡ଼ି ଗଲୁ ରେ, ପ୍ରାଣର ବାନ୍ଧବୀ ମୋର। କେଣେ ଛାଡ଼ି ଗଲୁ ରେ ପ୍ରାଣର ବାନ୍ଧବୀ ମୋର।
ମୋର ଏ ଗେଲି ଝିଅ ଦିଟା କେମିତି
ଆଜି ଦାଣ୍ଡର ଭିକାରୁଣୀ ହେଇଗଲେ ମା।
ଗୋଟେ ପର ପୁଅ ପାଇଁ ଦାଣ୍ଡର ଭିକାରୁଣୀ ପାଲଟି ଗଲେ। ଏ ବାପା! ଦୁହିତା, ଦୁଇ କୂଳକୁ ହିତା ଆଉ ଦୁଇ କୂଳକୁ ପିତା ବୋଲି ତା ନାଁଟା ଦିଆଯାଇଛି ଦୁହିତା। ନାରୀ ନାରୀ ବୋଲି ସମାଜରେ ଏ ନାରୀ ଜାତିକୁ ନାରୀ ବୋଲି କହୁଛନ୍ତି, ହେଲେ ସମାଜ ନା ନାରୀକୁ କିଏ ସମ୍ମାନ ଦଉଛି ନା ନାରୀକୁ କିଏ ଖୁସିରେ ରଖୁଛି। ହେ ନାଥ!
ସ୍ୱାମୀ!
କି ଦଶା ମୁଁ ତୁମର କରିଥିଲି ନାଥ?
କେଉଁ ଜନମର ଦଣ୍ଡ ଦଉଛ ନାଥ? କାହିଁକି ନାଥ, କାହିଁକି ନାଥ? ହାତ ଧରି ନିଜର କରିବ ବୋଲି କଥା ଦେଇଥିଲି।
ହେ ମା ମଙ୍ଗଳା ଲୋ!
ହେ ମା ହିଙ୍ଗୁଳା ଲୋ!
ମୋ ସ୍ୱାମୀକୁ ତୁ ଯୋଉଠି ରଖିଥାଲ ମା,
ତୁ ତାକୁ ତ କାନି ପଣତ ତଳେ ଘୋଡ଼ାଇ ରଖିଥାଲ ମା।
ତୁ ତାଙ୍କୁ ତୋ କାନି ପଣତ ତଳେ ଘୋଡ଼ାଇ ରଖିଥା। ଈଶ୍ୱର ଭାଇ, ସିନ୍ଦୁର ଦେଇଥିଲା ପାଲିଙ୍କି ଚଢ଼ି ଅନାଥିନୀ କରିଗଲା ଆମକୁ ଛାଡ଼ି। ସିନ୍ଦୁର ଦେଇଥିଲ ପାଲିଙ୍କି ଚଢ଼ି। ଅନାଥିନୀ କରିଗଲ
ତାକୁ କଣ୍ଟା ଦେଇ ଛାଡ଼ିଲେ ଘର ଗୋ ମଉସା ମୋର। 6 ମାସ ହେଲାଣି ମତେ କରିଲେ ପରାଲୋ ମାଉସୀ ମୋର। ସିଏ କେଉଁଆଡ଼େ ଗଲେ ଚାଲି, ମତେ ମନରୁ ଗଲେ କି ଭୁଲି। ସିଏ କେଉଁଆଡ଼େ ଗଲେ ଚାଲି, ମତେ ମନରୁ ଗଲେ କି ଭୁଲି। ତାଙ୍କ କଥା ମନେ ପଡ଼େ ଘଡ଼ିକି ଘଡ଼ି। ସିନ୍ଦୁର ଦେଇଥିଲା ପାଲିଙ୍କି ଚଢ଼ି। ଅନାଥିନୀ କରିଗଲ ଆମକୁ ଛାଡ଼ି। ସିନ୍ଦୁର ଦେଇଥିଲା ପାଲିଙ୍କି ଚଢ଼ି।
ହ୍ୟାଲୋ ଏ ଝିଅ।
ହଁ ଗୋ ବାପା।
ଏ ନୂଆ ବର୍ଷଟାରେ ଆମ ଗାଁରେ ତମେ ପହଞ୍ଚିଲ, ହେଲେ ଏଠି ସମସ୍ତେ ଆନନ୍ଦରେ, ତମେ ଏତେ ଦୁଃଖ କଣ ପାଇଁ ମନରେ ଧାରଣ କରୁଛ?
ଦୁଃଖ ଯେତେବେଳେ ମନୁଷ୍ୟ ଶରୀରରେ ଶନି ଦଶା ପଡ଼ିଥାଏ, ଯେତେବେଳେ ଅତି ଆପଣାର ଲୋକ, ଯେତେବେଳେ ଗୋଟେ ଆପଣାର ଲୋକ କଟୁ କଥା କହିଥାଏ, ସେତେବେଳେ ଦୁଃଖ ଆସିଥାଏ। ଯେତେବେଳେ ପରିବାର ଛାଡ଼ି ଦେଇଥାଏ, ଯେତେବେଳେ ବାପା ଭାଇ ସମସ୍ତେ ହୀନ ନଜରରେ ଦେଖୁଥାନ୍ତି, ସେତେବେଳେ ଦୁଃଖ ମାଡ଼ି ଆସେ। ଆଉ ଯେତେବେଳେ ନିଜ ସ୍ୱାମୀ ନିଜ ସ୍ତ୍ରୀର ମନ କଥା ନ ବୁଝି 6 ଦିନକୁ କହି 6 ମାସ ବାହାରେ ବିତେଇ ଦିଏ, ସ୍ୱାମୀ ବିହୀନା ସ୍ତ୍ରୀ, ସେତିକି ବେଳେ ଗୋଟିଏ ନାରୀ ଦୁଃଖ ପ୍ରକାଶ କରିଥାଏ, କପାଳରେ ସୁଖ ଆସିବ କୋଉଠୁ? ଏଠି ସୁଖ ସାତ ପର, ଦୁଃଖକୁ କରିଛି ଅତି ନିଜର ନିଜର। ମଉସା।
ହ୍ୟାଲୋ ମା, ତାହେଲେ ତୋ ମନ କଥା ମୁଁ ବୁଝିପାରୁଛି। ହେଲେ ଝିଅ, ତୁ ଯେମିତି କାନ୍ଦୁଛୁ, ତୋ ସ୍ୱାମୀ ଯେମିତି 5 ବର୍ଷ କି 7 ବର୍ଷ ହେଲା ଯାଇଛି। ଆଚ୍ଛା ଝିଅ।
ଆଜ୍ଞା।
ତୋ ନାଥକୁ ଦେଖିଲେ ତୁ ତ ଚିହ୍ନି ପାରିବୁ?
ହଁ, ନିଶ୍ଚିତ ଚିହ୍ନି ପାରିବି।
ନାଥ ଜଣେ ସେମିତି ତାଙ୍କ ସ୍ତ୍ରୀ ଖୋଜି ଖୋଜି ତାଙ୍କ ମନ ଦୁଃଖରେ ଆମ ଗାଁରେ ପହଞ୍ଚିଲେ। ହେଲେ ଝିଅ, ଆମ ଏ କୋଠ ଘର ପିଣ୍ଡାରେ ତାଙ୍କୁ ଆମେ ରଖିଦେଇଛୁ, ତାଙ୍କ ଦୁଃଖ ସହି ପାରିଲୁନୁ।
ଆପଣଙ୍କ ଗାଁ ତ କୋଠ ଘର ନାହିଁ, କୋଉଠି ରଖିଛ?
ଆମ ଗାଁରେ କୋଠ ଘର ଝିଅ, କୋଠ ଘର ଖଣ୍ଡେ ଅଛି, ଥିଲା ଆଗରୁ ଯେ ହାତୀ ଭାଙ୍ଗିଦେଲେ ଫାଳେ ଅଛି, ସେ ଫାଳକରେ ସେ ନାଥ ଜଣକ ଅଛନ୍ତି। ଏଇ ଆର ପାଖରେ ଅଛନ୍ତି।
ମଉସା, ଆପଣଙ୍କ ଗାଁକୁ।
ପାଣ୍ଡବ ଆଇନଥିଲା।
ହଁ ଝିଅ, ନାଇଁ, ପାଣ୍ଡବ ଆସିଲା ବେଳେ ଆମ ଗାଁ ହେଇନଥିଲା, ଏ କଳି ଯୁଗରେ ଏଇଟା ହେଇଛି।
ମୁଁ ଆଗରେ ହେଇଛି। ଶାବଳ ଯେତେବେଳେ ଭାଙ୍ଗିଗଲା, ଏଇ ଗାଁଟା ବୋଧେ ହେଇଛି।
ଦେଖିଲୁ ଦେଖିଲୁ ଝିଅ, ହେ ଆର ପାଖରେ।
ଏ କହିଲା ଲୁଚେଇକି ରଖିଦବା ବା। ଏ ମଉସା, ମୋରାଇ ଜୋର ଯା ପାଞ୍ଚ ହାତିଆ ମୋ ଚୁମୁକା ଗଛ, ଏ ଶୀତ କାକରରେ ମୋ ବିନା କେମିତି ଦିନ କାଟୁଥିଲ ଗୋ? ମୋରାଇ ଜୋର ଜାମ କାଳିଆ ଭୁଆ, ମୋ କଥା ଟିକେ ମନେ ପକଉନଥିଲ। ମୁଇଁ କେମିତି ଶୀତରେ ନାନୀ ଭଉଣୀ ଯାକ ସୁମୁନିଆ ନୁହେଁ ହେଇକିରି ଶୋଉଛୁ।
କିଲୋ ଝିଅ, ଯେମିତି ହାତୀ ମାରିଦେଲା ଭଳିଆ ତୁ କାନ୍ଦିଲୁ ନା?
ଇଏ ମା, ହାତୀ ମାରିଲେ ଖୁସି ହେବି ନା ଟଙ୍କା ପାଇବି କାନ୍ଦିବି? କିଛି ଜାଣିନାହାନ୍ତି। ତମ ଜିନିଷ ଧନି କନେ ଜାଣିବ କୁଆଡୁ? ଏ ଝିଅଲା।
ୱାଲା।
ଟିକେ ଆର କରିକୁ ଦେଖିଲୁ।
ଏ ନାନୀ, ଦେଖିଛି ଜଣେ ଠିଆ ହେଇଛନ୍ତି, ହେଲେ ଆମ ନାଥ ଦେଖ ଆଗୁ ନାହାନ୍ତି ଲୋ।
କିଏ କିଲୋ?
କେଜାଣି।
ଇଏ ମାଟା କିନ୍ତୁ କୁଜାଡା।
ହଁ।
କିଲୋ ଦେଖ, କେଡା କେଡା କୁଜାଡା ଯେମିତି।
ଖାଲି ଥରି ହଉଛି ଲୋ କିଆଁ ଯେ।
ସତ କି?
ହଁ।
ବାତ ମାରୁଛି।
ବାତ ମାରୁଛି ତ କଣ ଆଉ।
ଚାଲି ଦେଖି ପଚାରିବୁ ଯିବା।
ଚାଇଲୁ ଚାଇଲୁ।
ଚାଲ ଚାଲ ଚାଲ।
ଚାଲୁ।
ଏ ମା, ତମ ଜିନିଷ ନିକନି ଗୋ। ଆଲେ ଝିଅ।
ୱାଲା।
ପଚାରି ବୁଝିବା ଭଲ କରି।
ମଲା, ପଚାରିବାନି।
ହଇ ହୋ ନାଥ। I, I, ତୋ ତଣ୍ଟିଟା ଶୁଖି ଯାଉଛି ଶକୁନି ଖିଆ। ହଇ ହୋ ନାଥେ, ନାଥେ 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 ନାଥେ। ହଇ ହୋ ନାଥେ, ନାଥେ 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 ନାଥେ। ଇଏ କାହା ନାଥ ନାଥ ହୋଇଣ ନାଥ ହୋଇଣ। ଇଏ କାହା ନାଥ ନାଥ ହୋଇଣ ନାଥ ହୋଇଣ। ଗ୍ରାମେ ଗ୍ରାମେ ବୁଲୁଅଛ ତୁରିତେ ହୋଇ ହୋ ନାଥେ, ନାଥେ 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 ନାଥେ। ଟିକେ କହିବ ମତେ। ନାଥେ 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 ନାଥେ।
ବାବାରେ, କହିଲା ତମ ଜିନିଷ ନିକନି ତ ଦୃଷ୍ଟି ପଇଲେ କୋଉଟା ନିକ ରହିବ? ତୋର ପରା ଛଚାଣ ଆଖି, ତୋ ଆଖି ସବୁବେଳେ ଦୃଷ୍ଟି ହବ, ଯୋଉ ଉପରେ ପଡିବ ହେଇଠି ଆମ ନିକ ରହିବ। କୁହିଯିବ ତ ମାନେ ଆମ ଜାତିକି ମୁଁ କହିବା କି? ରେ କଥା ଦେଇ କଥା ଭୁଲିଲୁ କେମିତି? ଦିନ ବି ଲାଗୁଛି ଅନ୍ଧାର ଯେ ତୋର ସ୍ୱାମୀ ପ୍ରକୃତ ମୋହିତ ନାଥ।
ଆଲୋ ଝିଅ।
ବୋଲ।
ସ୍ୱାମୀ ବୋଲି କହୁଛନ୍ତି ଲୋ।
ସତ କହୁଛୁ?
ହଁ ଲୋ।
ସ୍ୱାମୀ?
ଆରେ ଝିଅ।
ହଁ।
ସ୍ୱାମୀ ବୋଲି କହୁଛନ୍ତି ଲୋ।
ଓକେ।
ପଚାରିବି ପଦେ?
ପଚାରିବୁ ନା।
ମଉସା, ଏ ମଉସା ଗୋ, ମଉସା।
ମୁଁ ଶାଗି।
ସେଇ ଲୋକ କହୁଛନ୍ତି ସେ ମୋ ସ୍ୱାମୀ ହେବେ ବୋଲି, କଣ କିଛି ପଚାରିବି?
ଦେଖି ପଚାରି ବୁଝିଲୁ ତୋ ସ୍ୱାମୀ କି ନୁହନ୍ତି।
ମଉସା ଗୋ, ଏ ମଉସା, ତାଙ୍କ ଜିନିଷ ନିକନି। ଆଗ ଯେବେ ମୋ ଧନ ଖାଟ ଖଟଡ ଖାଟ ଖଟଡ ଖାଟ ଖଟଡ ହେଇ ତମ ଯା ଯେବେ ମୋ ଧନ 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 ଧନ। ମତେ କୁହ ବହନ ଯେବେ ମୋ ଧନ। ବୁଝାଇ କହିଲେ ଦେବ ସଭାରେ, ଦେବ ସଭାରେ। ଆସକୁ ଚତୁରୀ କରେ ଗମନ ଯେବେ ମୋ ଧନ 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 ଧନ। ମତେ କୁହ ବହନ ଏ ଧନ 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 ଧନ। ଶିବ ଦେଖ ଯୋଗୀ ହେଲେ ଗୋ, ଶିବ ଦେଖ ଯୋଗୀ ହେଲେ। ଯୋଗୀ ବେଶକୁ ସେ ଧାରଣ କଲେ, କହିବ ଭଲେ, କହିବ ଭଲେ। କେଉଁ ବେଶକୁ ତ୍ୟାଗ କରିଲେ ଏ ଭଲେ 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 ଭଲେ। ଆଜ୍ଞା, ମୋର ପ୍ରଶ୍ନ ହେଉଛି, ଶିବ ମହାପ୍ରଭୁ ଆମର ଯୋଗୀ ବେଶ ଧାରଣ କରିଥିଲେ। ଯୋଗୀ ବେଶ ପୂର୍ବରୁ କୋଉ ବେଶଟା ହେଇଥିଲେ ଯେ ସେଇ ବେଶକୁ ତ୍ୟାଗ କରିକି ଯୋଗୀ ବେଶ ଧାରଣ କଲେ? ନ ଉତ୍ତର କହିବ, ନହେଲେ ଏଇ ତ ସମ୍ପର୍କ।
ସତ ନା କଣ? ସବୁ ଜାଣି ଦଉଛ ନା? ତମେ କଣ ହାତ ଦେଖ କି?
କାର?
ଭାଗ୍ୟ ଭବିଷ୍ୟ ସବୁ ଜାଣୁଛ?
ନାଇଁ, ତମେ ଦେଖ।
ତମେ ଟିକେ ଘୋଡଉନ, ଗନ୍ଧ ହଉଛି।
କାର? ତମ
ହଉ, କଥା ଅଳ୍ପ, କଥା ଅଳ୍ପ।
ଘୋଡେଇ ଦିଅ, ଘୋଡେଇ ଦିଅ। କିରେ ଶୁଣ ସଙ୍ଗାତ, ଗାତ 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 ଗାତ। ଶୁଣ ସଙ୍ଗାତ, ଧୀରେ ବୁଲାୟ ମତ, ଶୁଣ ସଙ୍ଗାତ।
ହ୍ୟାଲୋ ଝିଅ।
ହଁ କବା।
ଯାହା ତୁ ପଚାରିଲୁ ତା ଉତ୍ତର ପାଇଲୁ?
ନାଇଁ, ଏ କୁଆଡେ କହିବା ମୁଁ ଜାଣିପାରୁନି କୁଆଡେ।
ତାହେଲେ ତୋ ସ୍ୱାମୀ ନୁହେଁ?
ନା।
ତାହେଲେ ତା ଯୋଗିଆଣିକି କୁଆଡେ ହଜେଇ ଦେଇ ସିଏ ଯାହାକୁ ଦେଖୁଛି ସିଏ ତାକୁ ବାପା ବୋଲି କହିବ କି?
ଏ ବା। ବାଘ।
କହିଲୁ ଝିଅ।
ଏ ବାପା, ବାପା ଗୋ, ବେଦିରେ ତମେ କଣ ଏଇ ଯୋଉ କାଳିଆ ବୁଆଡାକୁ ବସେଇଥିଲ?
କିଲୋ ଝିଅ, ନାହିଁ, ସଫାସୁତୁରା ଥିଲା। ହେଲେ ଇଏ ଦେଖ, ତା ଯୋଗିଆଣିକି କୁଆଡେ ହଜେଇ ଦେଇକିରି ଯାହାକୁ ଦେଖୁଛି କହୁଛି ତା ବାଇପ। କିଲୋ ଝିଅ, ତୋ ଦେହ ସହୁଛି କି?
ତା ମାଇପ କାଳି ଘଣ୍ଟି।
ମୁଇଁ ଡାକିଲା ବେଳକୁ କିଆ ଦୌଡ଼ି ଆଇଲୁ?
କିଏ? ମଉସା, ମଉସା ଗୋ।
ମୋ ସାନ ବାପା ନା କଥା।
ନାଇଁ, ଇଏ ସିନା ବାପା, ସିଏ ମଉସା, ଇଏ କକା, ସିଏ ବୋବା, ସିଏ ଅଜା।
କକା କି?
ଆଉ ସବୁ ଅଛି। କିଏ ଇଏ ମା ତା ବୋବା ମୋ ଦେଢଶୁର, ଇଏ ଜୁହାର ଗା ଦେଢଶୁର। ଇଏ ମା, ତମ ଭାଇ କିଏ ଜଣେ? ତମେ ତ କୋଇଲା ଏଇଟା ଦେଖିଲେ ଦିନେ କୋଇଲା ମୁଣ୍ଡା ବ୍ରଜନାଥପୁର ପାଖରେ ଯୋଉ କୋଇଲା ଖଣିକି ଆସେ ଭାଜିକିରି ଦେହ ମନ କଳା ବର୍ଣ୍ଣ। ଇଏ ମା।
ଏଇ କୋଇଲା
ଏ ଝିଅ।
ତମର ତ ଡଷ୍ଟ ଏରିଆ, ତମର କୋଉ ଯତ୍ନ କି? ତମ ଜିନିଷ ନିକନି ରହ ମ। ଏ ଅଟା ଚକଟିଲି, ପଲମରେ ଦେଲି, ତାପରେ ଢାଳିଲି ଘିଅ। ଅଟା ଚକଟିଲି, ପଲମରେ ଦେଲି, ତାପରେ ଢାଳିଲି ଘିଅ। ଛଇ ଛଇ ଛଇ। ପରଟା ହଇଲା, ଅଟାରେ ଘିଅ ଦେଲେ ପରଟା ହୁଏନି? ପରଟା ହଇଲା, ତାକୁ ମୁଁ ଖାଇଲି। ଏ ମା। ଛଇ, ଛଇ, ଛଇ। ମୁଁ କେଡ଼େ ଖାମଦାନୀ ଘର ଝିଅ, ତମ ଭଳିଆ ଛୋଟ ଲୋକ କଣ ପରଟା ଖାଇପାରିବ? ମୁଁ କେଡ଼େ ଖାମଦାନୀ ଘର ଝିଅରେ, ମୁଁ କେଡ଼େ ଥିଲା ବାଲା ଘର ଝିଅ। ଏ ବାର ବୁଲା ମାଗି ଖିଆର ମଉସା, ଏଟା ବାର ବୁଲା ମାଗି ଖିଆ। ଲିଭର ବେମାର ଗଞ୍ଜେଇ ଖିଆ, ବେଧୁଆ, ଆରେ ଛତରା, ଆରେ ବେହିଆ, ଆରେ ନିଲଠା, ଆରେ ମଦୁଆ, ଆରେ ଗଞ୍ଜେଇଆ, ଆରେ ବାରବୁଲା ରେ। ତୋର ମୁଖେ ଗେଞ୍ଜି ଦେବି ନିଆଁ।
ଏଇ ବେଧୁଆ।
ବେଧୁଆ ରେ।
ବାବାରେ, କହିଲା ନା କୋଇଲା ମୁଣ୍ଡା ଆଁ କିରେ, କୋଇଲା ମୁଣ୍ଡା ଯୁଗେ ତମ ଟାଟା ମାଇନିସି ଜୋରାଗଡ଼ିଆ ପାଖରେ ଚାଲୁଛି। କୋଇଲା ଯୁଗେ ନା ଆଉ, ନହେଲେ ଭିକ ମାଗି ତ କୁଆଡେ ଭିକ ତ ମାଗି ମାଗି ଚଳୁଛ। ତମ ଗାଁ ଗୋଟା ଯାକ ଭିକ ମାଗିତେ।
ତମେ କେମିତି ମୁଁ ଭେଙ୍ଗି ଚାର ବଇକି ଟଙ୍କା।
ଆବେ ବ୍ଲାକ୍ ଡାଇମଣ୍ଡ, କଳା ଆମ ଚନ୍ଦନ ବୋଲେ କଳା ଯୁଗେ ଓଡ଼ିଶା ଚଲଉଛି, ଜାଣିଛୁ?
ଏଇ ତ ଏଇ ନାଲକୋ ପ୍ଲାଣ୍ଟ, ଏଇ ଯୋଉ ତାଲଚେର ପ୍ଲାଣ୍ଟ ହେଇକିରି ଯୋଉ ରୋଗ ବେମାର, ଏଇଟା ସବୁ କାଣ୍ଡସର ବେମାରିଆ।
ହଉ ହଉ, କଥା କମ କର, କଥା କମ କର।
ଯେତେ ପିଲାଟେ ଚଲଉଛ ଆମ
ହେତେ ବେମାରିଆ।
ଯେତେ ବେମାରିଆ ନା ବେମ କଳାଟି ଚଲଉଛି।
ହଁ।
କ୍ଷୀର ସାଗରର ପାଟିରେ ଭର। ଯୋଗିଆଣି ଚାଲାକି କର। ସାରି ଦିନ ହଇଲା ଥଣ୍ଡା, ହଇଲା ଥଣ୍ଡା, ହଇଲା ଥଣ୍ଡା।
ଘିଅ।
ଖାଲି ମାଣ୍ଡୁଆଟା ନା, ଖାଲି ମାଣ୍ଡୁଆ। କିଲୋ ଥରେ ତ ଦେହରେ ମାଲିସ କରିଲ ନା କହିବୁ ଏ ଯୋଗୀ ପୁଅ।
ହଁ, ମୁଁ ଖାନଦାନୀ ଘର ଝିଅ। ଆମେ ଖାଉଛୁ ଗୁଆ ଘିଅ, ଗୁଆ ଘିଅ। ମଇଁଷି ଘିଅ ଯୋଉ ପୁର ପାଖ।
ହେଲେ ଆମେ ଖାଉଛୁ କେମିତି ଖାଉଛୁ?
ଗୁଆ ଘିଅ, ଗୁଆ ଘିଅ।
ମାନେ ତଳେ ଖାଉଛ, ଉପରେ ଖାଉଛ?
ହଁ।
କିଲୋ କଥା କହୁ ଚଢି ଚଢି ବାନ୍ଧବିଲୋ। କିଲୋ କଥା କହୁ ଚଢି ଚଢି। ମୋଡ଼ାକେ ଆସିଲା ଲୋ ପାରୁ ବୁଢ଼ୀ ବଜାରିଲ ଛପାଡ଼ିଲ ସେ ତ ବୁତୁରିଲ ଆଲ ବୁତୁରିଲ। ତଳି ପାଦ ତଳେ ଦେବୀ ମାରି ବଜାରିଲ।
ମୋ ପାଦ ତଳେ ମାରିବ,